ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଟା ଥିଲା ନାସ୍ତା ସକାଲର। ଏଟା ବେସନ ଗୁଲୁଛେଁ ଆଉ ଆଲୁଟା କାଟି କରି ଏଟା ଶୁଖା ମିର୍ଚା ଦୁଇ ତିନିଟା ଠେସୁଛେଁ, ଏଟା କୁଟୁଛେଁ ଏଥି ଦେବାର୍ ଲାଗି ବେସନରେ। ଆଉ ଏନ୍ତା ଦେବ ବେଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଆଲୁ ଏଇଟା କାଟଲି ପୁରା ପତଲା ପତଲା କରି। ତାରପରେ ଏଇଟା ଧୁଇଦେମି ବେଟି କରି ସବୁକେ। ଆଉ ଏଇଟା ବେସନରେ ଦେଇଦେଲି ମିର୍ଚା, ନୁନ୍। ତାରପରେ ଏଇଟା ଧୁଇ କରି ଛାନି ଦେଇଛେଁ ଆଲୁକେ ପୁରା ସଫା କରି। ଆଉ ଏଥି ବୁଥି ବୁଥି ଏଇଟା ଛାନୁଛେଁ। ଏଇଟା ଥିଲା ନାସ୍ତା ସକାଲର। ଆଉ ଚୁଡ଼ା ଉପମା ହେଇଥିଲା, ଦୁଇଟା ନାସ୍ତା ହେଇଥିଲା ସକାଲରଟା। ତାରପରେ ରନ୍ଧାବଢ଼ା କର୍ନୁ। ଏଟା ସସ୍ରେ ଛୁଆମାନେ ଖାଇଲେ, ଚଟନି ନା କରିନୁ। ତାରପରେ ଆଉ 12 ବଜେ ରନ୍ଧା ହେଇଥିଲା ଭାତ, ଦାଏଲ୍ ଆଉ ଛତି ତୁନ୍ ଆଉ କୁକୁଡ଼ୋ ସିଝା। ସେଟା ଲେସୁନ୍ ମିର୍ଚା ଚିଟକି କରି ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ତେଲ୍ ମସଲା ଯଦି ନା ଖାଇବାର୍ ବେଲେ ଏନ୍ତା ସିଝେଇ କରିବି କି ଦାଏଲ୍ ଥି ପକେଇଦେଲେ ବି ସିଝି ଯାଏସି। ଆଉ ଏନ୍ତା ଚିଟକିବ ଲେସୁନ୍ ମିର୍ଚା ବେଲେ ବହୁତ ଭଲ୍ ଲାଗ୍ସି। ହେନ୍ତା କରିଥିଲି। ଭଜା ଭାଜ୍ମି କହୁଥିଲି, ହେଲେ କେତେ ଭଜା ଖାଇବ, ସବୁଦିନ ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି।
ବେଟି ଆଉରେ।
ଆଉ ଏଟା ସକାଲର ନାସ୍ତା ଥିଲା ଚୁଡ଼ା ଉପମା, ଚାହା। ଆଉ ଆଲୁର କାଣା କହେସନ୍ ଯେ କେଜାନି, ଆମେ ତ ଆଲୁର ପୋଟଲି ମୁଇଁ କହିଦେସି।
ମୋର୍ ବେଟି।
ଆଲୁ ଚିପ୍ସ ବାଗିର୍ ହେଇଥିଲା। ତାରପରେ ଏଇଟା ଗୁରସ୍ ଚାହା ଚୁଡ଼ା ହେଇଥିଲା, ଚୁଡ଼ା ଉପମା ବି ହେଇଥିଲା। ଆଉ ସମସ୍ତେ ଖାଇନୁ ପିନୁ ଆଉ ରନ୍ଧାବଢ଼ା ବସାନୁ। ଟାଇମ୍ 10, ହଁ, 10, 10:30 ହେଲାକେ ରନ୍ଧା ରୁନ୍ଧି କର୍ନୁ। ଘାଏ ଲାଗ୍ସି। ଏଟା ଭାତ୍ ଦାଏଲ୍ଟା ହେଇ ଆସିଥିଲାନ, ଏଟା ଦାଏଲ୍ ହେଇ ଆସିଥିଲାନ। ତାରପରେ ଭାତ୍ ବି ଗୁଟେ ଆଡ଼େ ହଉଛେ। ଆଉ ଏଟା କରି ଧରି ରନ୍ଧାବଢ଼ା କର୍ବ, କାଣା କାଣା ଟିକେ କର୍ବ ବେଲେ ନା ଗ୍ୟାସ୍ଟା ଅବସ୍ଥା ହେଇଯାଏସି ଏନ୍ତା। ତାରପରେ ଏଇଟା ଛତି ମୁଇଁ ବାଛି କରି ରଖିଛେଁ। ଆଉ ଛତିରେ ଏଇଟା ଦେମି ମସଲା, କଞ୍ଚା ମିର୍ଚା, ଟମାଟରଟେ, ଅଦା ଆଉ ଲେସୁନ୍। ଆଉ ଅଧା ଲେସୁନ୍ ଉଚଲାମି ବେଲେ ଏନ୍ତା ଛତିକେ କିନି ମୁଇଁ ଦାଏଲ୍ ବି ପରଝି ଦେଲି, ଲେସୁନ୍ ଅଧା ଉଚଲି କରା ଅଧା। ତାରପରେ ଏଇଟା କୁକୁଡ଼ୋ ଯେନ୍ କହୁଥିଲି ସିଝେଇ କରି ରଖିଛେଁ। ଆଉ ଛତିକେ ପହେଲା ତେଲ୍ ଥି ଟିକେ ଭାଜିଦେଲି, ତାର୍ ପାଏନ୍ଟା ବାହାରି କରି ମରିଯିବା ବେଲେ ସେ ପାଏନ୍ଟା ଛତିକେ ରାନ୍ଧମି। ଏଇଟା ମସଲା ପିସାଲି। ତାରପରେ ମୁଇଁ ଏଇଟା ପିଆଜ ଗୁଟେ ବି କାଟିକରି ମଡ଼େଇଛେଁ। ଆଉ ଏଇଟା ହେଇଛେ ଭାତ, ତାରପରେ ଦାଏଲ୍ ଆଉ କଙ୍କଡ଼ୋ ସିଝା ଆଉ ଛତି ତୁନ୍କେ ବସାମି। ଏଇଟା ଛତିକେ ଭାଜୁଛେଁ ପହେଲା ତେଲରେ। ତାରପରେ ତୁନ୍ ଶାଗ୍ ହେଇ ସାରିଲା ବେଲେ ମୁଇଁ ଏଇଟା କଙ୍କଡ଼ୋ ମାନେ ଚିଟକି ଦଉଛେଁ, ଖାଇବେ ସମସ୍ତେ। ଆଉ ମୁଇଁ ବି ଖାଏମି। ସଭେ ଖାଇ ପିଇ ସାରଲେ। ଏଟା ମୁଇଁ ଖାଉଛେଁ କଙ୍କଡ଼ୋ ଚିଟକା ଆଉ ଭାତ, ଦାଏଲ୍ ଆଉ ଛତି ତୁନ୍। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖ ଆଉ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ମୋର୍ ଭିଡ଼ିଓ ମାନେ। ଆଉ ଯଦି କେନ୍ଟା ଗଲତି ହଉଛେ ବେଲେ ମତେ ବତାବ। ତାରପରେ ଏଇଟା 4 ବଜେ ପାରୁଟି ଯେନ୍ ଆଗ ମିଲୁଥିଲା ଚାର୍ ଚାର୍ ଖୁଣ୍ଟିଆଟା, ହେନ୍ତାଟା ଏଇଟା ବିକ୍ରି ଆସିଥିଲା, ତପି ଯାଉଛେ ବେଲେ ଘିନିଥିଲେ। ଇନୁ ପଡ଼ାକେ ବିକ୍ରି ଆସୁଛେ ଏନ୍ତା ପାରୁଟି ବର୍ଷା ପାଏନ୍ ହେଲା ଦିନୁ। ଆଉ ଏଇଟା ମୁଇଁ ଚାଉଲ୍ ପିସଉଛେଁ, ରାତିର ଲାଗି ବୁତରେଇଥିଲି ଚାଉଲ୍ ଚଟନି ଆଉ ଚକେଲ୍ କରବାର୍ ଲାଗି। ମୁଇଁ ଚାଉଲ୍କେ ଏଇଟା ପିସେଇ କରି ରଖିଦେଲି। ଆଉ ଆଜିକା ଖୁରିଗିନା ନୁହେଁ ମାଜେ, ପହେଲା ଭିଡ଼ିଓଟା ଛାଡ଼ି ଦେସି ଆଉ ପଛେକା ଖୁରିଗିନା ମାଜମି କହିଲି। ଆଉ ନୁହେଁ ମାଜେ ତେଲ୍ ସଭେ ଖାଇ ପିଇ ସାରନୁ ଇହାଦେ ସନ୍ଧ୍ୟାକେ। ଆଉ ମୁଇଁ ଇହାଦେ ଖୁରିଗିନା ପତର ମାଜି ଧୁଇଦେମି ଆଉ ରଖିକରି ଆମେ ତାର୍ ପରେ ଆଇଲେ ମେଡ଼ିସିନ୍ ପତ୍ର ଖାଇକରି ଶୋଇବାରଟା। ଆଉ ଏଟା ଟମାଟର ଆଉ ଶୁଖା ମିର୍ଚାକେ ଚଟନି ପିସାବାର୍ ଲାଗି ସିଝେଇ ଦେଇଛେଁ। ଏନ୍ତା କେତେ ଗୁଟ୍ ଗୁଟ୍ କରି ପୁଡ଼ାମା ବେନି ଆଉ ସିଝେଇ ଦିଅ କହିନି ଯେ ହଁ ବୋଇଲେ ଆଉ ସିଝେଇ ଦେଇଛନ୍। ତାର୍ ପରେ ଏଟାକେ ଚଟନି ବି ପିସେଇ ଦେମି। ଆଉ ଚଟନି ପିସେଇ କରି ଏଟା ପିଠା ମାନେ ଚକେଲ, ଯିଏ ଚକେଲ ଖାଇବା ଚକେଲ, ପିଠା ମାନେ ପିଠା ଲଗେଇତେଲ୍ ଯିମି ଆଉ ସବକୁ ଦେଇତେଲ୍ ଗଲି। ଆଉ ସଭେ ଖାଇ ଖୁଆ ସାରନୁନ ଆମେ। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ। ଫେର୍ ଥରେ କହୁଛେଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ମୋର୍ ଭିଡ଼ିଓ ମାନେ ଦେଖ। ଏଇଟା ପିଆଜ କଟା ହେଇଛେ, ଯେନ୍ ମାନେ ପିଠା ଖାଇଲେ ପିଠା ଲଗଉଛେଁ, ଚକେଲ ଖାଇଲେ ଚକେଲ କରି କରି ଦଉଛେଁ। ଆଉ ଇହାଦେ ସବୁ ସଫା ସୁତର କରି କରି ମଜା ଧୁଆ ଯାଉଛେଁ କର୍ମି ନୁହେଁ କରେ। ପହେଲା ଭିଡ଼ିଓଟା ଛାଡ଼ି ଦେସି କହିଲି। ଆଉ ଭିଡ଼ିଓଟା ଦେଖ କେନ୍ତା ଲାଗ୍ବା। ଯଦି କେନ୍ଟା ଗଲତି ହଉଛେ ବେଲେ ପ୍ଲିଜ୍ ମତେ ବତାବ, ମୁଇଁ ଏନ୍ତା ବି କିଛି ନାଇଁ ଜାନି। ଆଉ ଦେଖ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯିବା ବାଗିର୍ ଲାଗୁଛେ। ଆଉ ଏଟା ମୁଇଁ ଖାଉଛେଁ ଚକେଲ ଚଟନି ଆଉ ପକଡ଼ି ଘିନି ଆଣିଥିଲେ, କେନୁ ଯାଇଥିଲେ ହେଆଡ଼େ ଯେ ଗରମ ଗରମ କିଏ ବିକୁଥିଲା ବେଲେ ଘିନି ଆଣିଥିଲେ ଯେ ମତେ ବି ଯୁଡ଼େ ଦେଇଥିଲେ ଖା ବୋଲି। ଏଇଟା ଚଟନି ପକଡ଼ି ଆଉ